मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। So the first question is, ବିହା କେନ୍ ଇୟର୍ରେ ହେବ? ଆକ୍ଚୁଆଲି ମୁଇଁ ରିଭିଲ୍ କରବାର୍କେ ନି ଚାହୁଁଥି, ବାକି ଆପଣମାନଙ୍କୁ ଆଉ କାଣା ଲୁକାମି। ତ ମୋର୍ ମ୍ୟାରେଜଟା ଫିକ୍ସଡ ହେଇଛେ 2026 ନଭେମ୍ବର। ନେକ୍ସଟ କ୍ୱେଶ୍ଚନ୍, ମ୍ୟାରେଜ୍ ପରେ ବ୍ଲଗ୍ସ ବନାବ କେ ନାନୀ? Why not? Next question, ତୋର ବିହା ଭୁଜି ଖାଇବାର୍କେ ଅଟକିଛେଁ। ମ୍ୟାରେଜ୍ ପରେ ତମେ ରାନ୍ଧବ କି ତମର ହଜବେଣ୍ଡ ଗୋ ନାନୀ? ନେକ୍ସଟ, ବହୁ ଜୁହାର ଗୋ, 2025ରେ ସମ୍ବଲପୁରରେ ଥିବ ତ କି କେନ୍ତା? ନେକ୍ସଟ, ପ୍ରିନ୍ସେସ୍ ବାଗିର୍ ରହେବ ଆମର୍ ଘରେ, ସବୁ ନଖରା ମୁଇଁ ଉଠାମି। ଆଚ୍ଛା। ନେକ୍ସଟ, ତୁମର ମ୍ୟାରେଜ୍କେ ମତେ ଫଟୋସୁଟ୍ ଲାଗି ଡାକବ ହୋ, ସିଓର। ନେକ୍ସଟ, କେନ୍ତା ଅଛ ଭାଉଜ? ନେକ୍ସଟ, କଂଗ୍ରେଚୁଲେସନ୍ ସ୍ୱପ୍ନିକା, ପାର୍ଟି। ନେକ୍ସଟ, पार्टी चाहिए मुझे। ହେଲା ବାବା, ସମକୁ ପାର୍ଟି ମିଲବା। ନେକ୍ସଟ, ଜିଜୁକେ କେଭେ ଭେଟାବ ସେ? ତ ପହେଲା ଆପଣମାନେ ଫଟୋ ବି ଦେଖିଦଉନ୍। ହାଇ, ହ୍ୟାଲୋ, ନମସ୍ତେ। ତ କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? I Hope ସବେ ଭଲ୍ ହିଁ ଥିବେ। ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ଟିକେ ଜଣେଇ ନେବେ, ତେହେରୁ ଭିଡ଼ିଓଟା ଦେଖିବେ। ତ ଫାଇନାଲି, ଫାଇନାଲି, ଫାଇନାଲି Q&A ଭିଡ଼ିଓଟା ଆସିଗଲା ବହୁତ ମାସ ପରେ। ଆଉ ମୁଇଁ 6K ବେଲୁ Q&A ଭିଡ଼ିଓଟା ବନାମି ବନାମି ବୋଲଛେ ଯେ କେଭେ ବନେଇ ନି ପାରବା, ଏଣ୍ଡ ଫାଇନାଲି ଆସିଗଲା। ଆଉ ଆପଣମାନଙ୍କର ଏତ୍କି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ମାନେ ଦେଖିକରି ମତେ ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛେ, ଚାଲୁନ୍ ବିନା ଟାଇମ୍ ୱେଷ୍ଟ କରିକିନା ଭିଡ଼ିଓଟା ମୂଲ କର୍ମା। ଆଉ ଦେଖୁନ୍, ମୁଇଁ ଅଲଗା ଫୋନ୍ରେ ସବୁବେଲେ ଏନ୍ତା କରସି କି ମୋର୍ ସାଙ୍ଗମାନଙ୍କର ଫୋନ୍ରେ କ୍ୱେଶ୍ଚନ୍ଟା ସେଣ୍ଡ କରିନେସି ଆଉ ସେଥିରେ ଫୋନ୍ ଧରସି। ବାକି ଆଜି ପେପରରେ ଲିଖିଛେଁ ସବୁ କ୍ୱେଶ୍ଚନ୍ସ ମାନେ, ତ ଏତ୍କି ମେହନତ ଲାଗି ଲାଇକ୍ ଗୁଟେ ହେବାର କଥା ଭିଡ଼ିଓକେ। ତ ଠିକ୍ ଅଛେ, ଜଲ୍ଦି ଜଲ୍ଦି ମୂଲ କରୁ। ତ ପହଲା କ୍ୱେଶ୍ଚନ୍ ହଉଛେ, ତୁମର ବାଗିର୍ ଫେମସ୍ ଟୁକେଲ୍ ଫାଟକରେ ଇଡଲି ଘିନୁଥିସ, ଚାହା ପିଉଥିସ, ସୁଟ୍ ନାଇଁ କରି। ବେଲେ କାଣା କରମି? ମାନେ ମୁଇଁ କାଣା ଖେମି ଆଉ କହୁନ୍? ମୁଇଁ ତ ରାନ୍ଧି କରି ନି ଖେନି, ସବୁବେଲେ ବାହାରର୍ ଖାନା ଖାଉଛେଁ। ବେଲାକେ ବି ତ ମିଲ୍ ଅର୍ଡ଼ର କରଛେଁ, ତ ଘିନି କରି ଖାଇବାର୍କେ ପଡୁଛେ। ଠିକ୍ ଅଛେ, ଆଉ ହେତେ ବି ଫେମସ୍ ନାଇଁ ସେ ମୁଇଁ। ନେକ୍ସଟ କ୍ୱେଶ୍ଚନ୍, ମୁଇଁ ପହେଲା ହ୍ୟାପି ନ୍ୟୁ ଇୟର୍ ୱିଶ୍ କର୍ମି ତମକୁ ଦେଖୁ ତ। ଠିକ୍ ଅଛେ, ଇଟା ନ୍ୟୁ ଇୟର୍ ଆଘର୍ନୁ Q&A ଦେଇଥିଲି, ତ ହେଥିର୍ ଲାଗି ଇଟା କହିଛନ୍। ବାକି ଚଲବା, ଆପଣମାନେ ତ ସଭେ ମତେ ପହେଲା ଏକା ୱିଶ୍ କଲେ। ମୁଇଁ ତ 12 ବଜେ ଲାଇଭ୍ ଆସିଥିଲି ନ୍ୟୁ ଇୟର୍ ଦିନ ଫର୍ଷ୍ଟ ଟାଇମ୍। 2025ଟା ଆପଣମାନଙ୍କରନୁ ଏକା ମୂଲ ହେଇଥିଲା। ଆଉ ଦେଖୁନ୍, ଏଥର ଆକ୍ଚୁଆଲି ଆପଣମାନେ ମତେ ବହୁତ ସାରା କ୍ୱେଶ୍ଚନ୍ସ ପଚରେଇଛନ୍, 400 500ଟା ଆଡ଼େ ହେଇଥିବା, 400 500 ହେଇଥିବା ଯେ, ହଁ, 300 ଉପରେ ତ ହେଇଥିବା। ବେଲେ ମୁଇଁ ଭାଗ ଭାଗ କରିକିନା ଭିଡ଼ିଓ କରିଛେଁ। ତ ଇନଷ୍ଟାରେ ବି ମୁଇଁ ଷ୍ଟୋରି ଦେଇଥିଲି କ୍ୱେଶ୍ଚନ୍ ପଚରଉନ୍ ବୋଲିକିନା, ଆଉ ୟୁଟ୍ୟୁବରେ ବି। ତ ଏଥିରେ ଇନଷ୍ଟାରେ ପଚରାଲା କ୍ୱେଶ୍ଚନ୍ ମାନେ କଭର୍ କରିଛେଁ। ଦେନ୍ ଆଉ ଗୁଟେ ବି ଇନଷ୍ଟାରୁ ଆସ୍ବା, ତାରପରେ ୟୁଟ୍ୟୁବରୁ ଆସ୍ବା। ତ ଭାଗ ଭାଗ କରିକିନା ଆପଣମାନଙ୍କର ସମକିରର୍ ଆନ୍ସର୍ ଦେମି। ତ ଠିକ୍ ଅଛେ, 3 ନମ୍ବର କ୍ୱେଶ୍ଚନ୍, ଜଣେ କବି ହେବା ପାଇଁ ଏତେ ଇଚ୍ଛା ଶକ୍ତି କିଏ ଦେଲା ତମକୁ? ମୋର ପୂଜନୀୟ ମାତାଶ୍ରୀ ମା ବୀଣାପାଣି, ମାନେ ମୋର୍ ମା ନା ବୀଣାପାଣି ଏ। ତ ଠିକ୍ ଅଛେ, ନେକ୍ସଟ କ୍ୱେଶ୍ଚନ୍, ଫୋନ୍ ହଜିଲା ଯେ କେନ୍ତା ଲାଗଲା ରେ, ଫିଲିଙ୍ଗସ୍ ଟିକେ ସେୟାର କର। ତ ପହେଲା ତ କାନ୍ଦି କାନ୍ଦି ଲାଗଲା, ତାରପରେ ମୋର୍ ହାର୍ଟବିଟ୍ଟା ବଢ଼ିଗଲା, ତାରପରେ ଫୋନ୍କେ ଟିକେ ନୁରା ନୁରା ଲାଗଲା, ତେହେରୁ ଗଲି ପୋଲିସ୍ ଷ୍ଟେସନ୍, କମ୍ପ୍ଲେନ୍ ଦେଲି ଫୋନ୍ ହଜିଗଲା ଯେ। ଆଉ କାଣା କାଣା କହେମି, ଫିଲିଙ୍ଗସ୍ କେନ୍ତା ଗୋଟେ ସେୟାର କରମି ୟାର, ଫୋନ୍ ହଜିଲା ଯେ ମାନେ ଖରାପ ଲାଗଲା, ବହୁତ ଖରାପ ଲାଗଲା। ମୁଇଁ ବହୁତ ଟେନସନ୍ରେ ଥିଲି। ମାନେ ମୁଇଁ ମୋର୍ ଲାଇଫ୍ରେ ସତ୍ କହେମି ବୋଲେ ପ୍ରୋବ୍ଲେମ୍ ହେଡ଼କି ହେନ୍ତା କିଛି ଫେସ୍ ନି କରିଥି, ବୋଲେ ପ୍ରୋବ୍ଲେମ୍ଟା ବହୁତ ଫେସ୍ କରିଛେଁ। ମାନେ ଏନ୍ତା ଫୋନ୍ ହଜିଯିବା ଏଇସବୁ ମୁଇଁ କେଭେ ନି ଦେଖିଥି, ତ ଫାର୍ଷ୍ଟ ମତେ ବହୁତ ଖରାପ ଲାଗଲା। ତାର୍ ମାନେ 3 ଦିନ ଖାନା ପିନା ଛାଡ଼ିକିନା ନୁରା ନୁରି କରିଛେଁ, ବାପରେ। ବାକି ଯାହା ବି ଫୋନ୍ ମିଲିଗଲା। ନେକ୍ସଟ, ଆପଣ ଏତେ ସୁନ୍ଦରୀ କେନ୍ତା ମ୍ୟାଡ଼ମ୍? ଇଟା ନସି ପଚରଉଛନ୍, ଯେ କି ନିଜେ ଐଶ୍ୱର୍ଯ୍ୟା ରାୟ ଲେଖା ଦିଶନ୍। ତ ଠିକ୍ ଅଛେ, ଏନ୍ତା ତାରିଫ କରୁଥିବେ, ମତେ ଉସତ ଲାଗ୍ସି। ନେକ୍ସଟ, ତୁମେ କେନର୍ ଆଉ କାଣା କରସ? ମୁଇଁ ବଲାଙ୍ଗୀରର ଏ, ଆଉ କାଣା କରସି ଯେ ତ ବ୍ଲଗ୍ରେ ଦେଖାସି। ତ next question, who is the most famous person you have met in 2024? ତ ମୋଷ୍ଟ ଫେମସ୍ ପର୍ସନ୍ ବେଲେ 2024ରେ କାହାକେ ଭେଟଲି? ଆମର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍କୁ ଭେଟିଛେଁ। ଆଉ ତାଙ୍କର୍ନୁ ଆଉ ଫେମସ୍ କିଏ ହେଇପାରବା ଓଡ଼ିଶାରେ? ଆଉ ହଳଧର ନାଗ ଆଜ୍ଞାଙ୍କୁ ବି ଭେଟିଛେ, ହେମାନଙ୍କୁ ତ 2023ରେ ଭେଟିଥିଲି, ତ 2024ରେ ହଁ, CM sir ହେବେ। ନେକ୍ସଟ କ୍ୱେଶ୍ଚନ୍, ଚାନ୍ଦ ନା ତୁମେ ତାରା? ମୁଇଁ ସୂର୍ଯ୍ୟ ଏକା ବୋଲୁଥିଲି, ଜଲୁଥିସିନି ସବୁବେଲେ ନିଆଁ ଲେଖେ। ନେକ୍ସଟ, କୁଇଲତା ହେଇକି ଲେଥା ବନେଇ ନି ଜାନ କେଁ ବୋ? ହଁ, ବନେଇ ଜାନେ, ବାକି ଆଗକେ ଶିଖ୍ମି। ନେକ୍ସଟ, ନ୍ୟୁ ଇୟର୍ ଭୁଜିକେ କେନ୍ ଗୀତରେ ବେଶୀ ନାଚସ? ଏ ମୋର୍ ଲିଟି ଉଡ଼େ ଫୁରୁ ଫୁରୁ ରେ, ମୋର୍ ନାମ ଟେକାରୁ, ହାଇ ହାଇ ହାଇ। ତ ହେଥିରେ ଆମେ ବେଶୀ ନାଚସୁଁ, ନହେଲା ବହୁତ ପୁରୁଣା ସମ୍ବଲପୁରୀ ସଙ୍ଗ ଯେତେ ଅଛେ ନିକା, ସବୁଥିରେ ଆମେ ଧୁମ୍ ନାଚସୁଁ। ଗୁଟେ ନ ଲାଇଫ୍ ପେଇଛୁଁ ହେଲା, ଗୁଟେ ନ ଜୀବନ ଏନ୍ଜୟ କରବାର୍ କଥା।
ନେକ୍ସଟ, ତୁମେ ବଲାଙ୍ଗୀରର, ସୋନପୁରର କି ସମ୍ବଲପୁରର? ଏଇଟା ଆପଣମାନେ ବତାଉନ୍, ଠିକ୍ ଅଛି? ମୁଇଁ କେନର୍ ଯେ ମୁଇଁ ମୋତେ ଯେନୁ ବେଲେ ମୋତେ କିଛି ନି ଲାଗେ। ସୋନପୁରର ବେଲେ ବି ହଁ, ସମ୍ବଲପୁରର ବେଲେ ବି ହଁ, ବଲାଙ୍ଗୀରର ବେଲେ ବି ହଁ, ବରଗଡ଼ର ବେଲେ ବି ହଁ, ଏନ୍ତେ ମୋତେ ସବୁ ନିଜର ଲାଗ୍ସି। Next, describe your subscribers in single word. My family. ଠିକ୍ ଅଛି, ମୁଇଁ ମୋର୍ ସବସ୍କ୍ରାଇବର୍ସ ମାନଙ୍କୁ ମୋର୍ ପରିବାର ମାନସି। ନେକ୍ସଟ, ତୁମର ଗାଁ ବାରେ କିଛି କହ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମୋର୍ ମା ମେଟ୍ଟା, ମୋର୍ ଜନମ ମେଟ୍ଟା ସରଗ ସମାନ। ନେକ୍ସଟ କ୍ୱେଶ୍ଚନ୍, ସବୁବେଲେ ଇଂଲିଶରେ ଇଣ୍ଟ୍ରୋ ଦେସ, ଆଜି ଇଂଲିଶରେ ଥରେ ଦିଅ। ଆକ୍ଚୁଆଲି ବୁଝି ନି ହେଲା। ସବୁବେଲେ ସମ୍ବଲପୁରୀରେ ଇଣ୍ଟ୍ରୋ ଦେସ, ଆଜି ଇଂଲିଶରେ ଥରେ ଦିଅ, କ୍ୱେଶ୍ଚନ୍ ଏନ୍ତା ହେବାର କଥା। ତ ଠିକ୍ ଅଛେ, ଇଂଲିଶ ମୋତେ ବେଶୀ ନାଇଁ ଆସେ, ବାକି ଇଣ୍ଟ୍ରୋଟା ହେଇଯିବା। ତ ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ସମ୍ବଲପୁରୀରେ କହିଲେ ଏନ୍ତା କହିସି, ଇଂଲିଶରେ। Hey everyone, welcome back to my YouTube channel. This is Swapnika Sahu and today I will answer all your asked questions. So without wasting time, let's start. ବେଶୀ ନାଇଁ ଆସେ ମତେ ଇଂଲିଶ ହେଲା, ଏତ୍କି ନ ପଚରାବି। ନେକ୍ସଟ, ତୁମର ଟୁଥପେଷ୍ଟରେ ବି ଚିନି ଥିବା ଏନି? ଖାଲି ଚିନି, ଖାଲି ଚିନି କେ ଟୁଥପେଷ୍ଟରେ? ମୋର୍ ଟୁଥପେଷ୍ଟରେ ଚାହା ବି ଅଛେ, ହଳଦୀ ବି ଅଛେ, ନୁନ୍ ଅଛେ, ମିର୍ଚା ଅଛେ, ସବୁ ଅଛେ। ଠିକ୍ ଅଛେ, ୟୁନିକ୍ ଟୁଥପେଷ୍ଟ ମୋରଟା। ନେକ୍ସଟ, ପ୍ରାଚୀ ପଚରଉଛନ୍, ମୋର୍ ବାରେ କିଛି କହ। ତ କ୍ୟୁଟେଷ୍ଟ ଅଫ୍ ଅଲ୍ ଆପଣ, ଆପଣ ନି, ମୁଇଁ ତ ତୁମେ କହିସି ପ୍ରାଚୀକେ। ତ ତୁମେ ବହୁତ ସୁଇଟ୍, ସିମ୍ପଲ୍, ବହୁତ ବଢ଼ିଆ। ଠିକ୍ ଅଛି। ନେକ୍ସଟ, କେତେଟା କ୍ୱେଶ୍ଚନ୍ ଗଲା ନା? 17ଟା, 16ଟା, 80ଟା କ୍ୱେଶ୍ଚନ୍ର ଆନ୍ସର୍ ଦେନେମେ ଆଜି। ଠିକ୍ ଅଛି, ଲାଷ୍ଟ ଯାକ ଦେଖିବେ ସବେ। ସତ୍ୟମ ଦାଦା ପଚରୁଛନ୍, ବେଷ୍ଟ ବ୍ଲଗର ହେଇକି ବାହାରବାର ପ୍ରେରଣାଟା କେନୁ ଆସଲା? ତ ଦାଦା, ଆକ୍ଚୁଆଲି ମୋର୍ ସବସ୍କ୍ରାଇବର୍ସ ମାନେ ମୋତେ ତହକେ ନେଲେ, ତୁମେ ବହୁତ ବଢ଼ିଆ ଭିଡ଼ିଓ ବନାସ, ତୁମେ ନିକେ ଏନ୍ତା ସେନ୍ତା ୟୁନିକ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ବେଷ୍ଟ ବ୍ଲଗର, ଏନ୍ତା ଏନ୍ତା କହିନେଲେ ଯେ କହିନେଲେ ଯେ କହିନେଲେ ଯେ ମୋତେ ବେଷ୍ଟ ବ୍ଲଗରର ଆୱାର୍ଡ଼ ମିଳିଗଲା। ଠିକ୍ ଅଛି, ତ ବହୁତ ବଢ଼ିଆ, 2024ରେ ମୋତେ ବେଷ୍ଟ ବ୍ଲଗରର ଆୱାର୍ଡ଼ ବି ମିଳିଲା। ଆଉ ଏଇଟା ସବୁ ମୋର୍ ସବସ୍କ୍ରାଇବର୍ସ ମାନଙ୍କର ଲାଗି, ଆପଣମାନେ ଏକା ମୋତେ ମୋଟିଭେଟ୍ କରସନ୍, ଏଇଟା ସତ କଥା। ତ ନେକ୍ସଟ କ୍ୱେଶ୍ଚନ୍, ବାଇଗଣଖାରି ଗାଁ ନା କେନ୍ତା ଦେଲେ ତୁମର ଗାଁ ଲୋକ? ମନ ଲାଗଲା ଦେଇନେଲେ, ଆଉ କାଣା। ଆକ୍ଚୁଆଲି ଆମର ଗାଁନୁ ବେଗନ ମିର୍ଚା ଚାଷ ବେଶୀ କରସନ୍, ବାକି ହେଟା କଥା ନାଇଁ ସେ। ଆକ୍ଚୁଆଲି ଆମର ଗାଁ ନା ଆଗ ଥିଲା ବାଘନଖାରି, ଠିକ୍ ଅଛି। ଆମର ଗାଁକେ ବେଶୀ ବାଘ ଆସୁଥିଲେ ଯେନ୍ ଟାଇମ୍ରେ ଟିକେ ଜଙ୍ଗଲ ଜଙ୍ଗଲ ନି ଥିଲା ଗାଁ। ଆଉ ଧୀରେ ଧୀରେ କରି ବାଘନଟା କନଭର୍ଟ ହେଇଗଲା ବାଇଗଣଖାରି। ଆଉ ବେଶୀ ନାଇଁ ଜାନି, ଇତିହାସ ଜାନବାର୍କେ ଚାହୁଁଛନ୍ ବେଲେ ଗାଁରେ ଭିଡ଼ିଓଟେ କରିନେମି। ନେକ୍ସଟ, କେତେ କି ହେଲେ ପଇସା ମିଲ୍ସି କହ, ମୁଇଁ ବି ବ୍ଲଗ୍ ବନାସି। ଆକ୍ଚୁଆଲି ଚ୍ୟାନେଲ୍ ମନିଟାଇଜେସନ୍ଟା 1K subscribers ଦରକାର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ହେତେ ହେଇ ସାରିଲା ପରେ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବା ଆଉ ପଇସା ମିଲବାଟା ତାର ବାଦ ଭ୍ୟୁଜ୍ ହିସାବେ କାଉଣ୍ଟ ହେଇତେ ଯିବା। ଆଉ $100 ଯେତେବେଲେ କମ୍ପ୍ଲିଟ୍ ହେଇଯିବା, ଫାଷ୍ଟ ପେମେଣ୍ଟଟା ଆସିଯିବା। ନେକ୍ସଟ କ୍ୱେଶ୍ଚନ୍, ଦିଦି ତୁମର 7K complete ହେଲା ଯେ କେତେ ଖୁସି? ବହୁତ ଖୁସି। ଆଉ 7K କାଣା, ଇହାଦେ 17K ହେଇଗଲେନ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଟା 7K ବେଲର କ୍ୱେଶ୍ଚନ୍ ଅଛେ ତେଲ ତାର ମାନେ Q&Aରେ। ତ ନେକ୍ସଟ, ତୁମର କେନ୍ ଫଟୋ ବେଶୀ ହାଇଲାଇଟ୍ ହେଇଥିଲା ମିଡ଼ିଆରେ? ହେଟା ବେଷ୍ଟ ବ୍ଲଗର ଆୱାର୍ଡ଼ଟା ବେଶୀ ହାଇଲାଇଟ୍ ହେଇଥିଲା ମିଡ଼ିଆରେ। ତାର ମାନେ ମୁଁ ସକାଳୁ ଉଠିଲି ଶୋଇକିନା ବେଲେ ନ୍ୟୁଜ୍ ପେପରରେ ମୋର୍ ଫଟୋ, ଆରେ ବାପରେ, ମୋତେ ତାର ମାନେ ସପନ ଲେଖେ ଲାଗୁଥାଇ, ମୋର୍ ଫଟୋ ବାହାରିଛି, ମୁଇଁ ବହୁତ ଉସତ। ମୁଇଁ ଛୋଟ ଛୋଟ କଥାରେ ଉସତ ହେସି, ତ ହେଟା ପେପରରେ ବାହାରିଲା ତ ଓଭିୟସଲି ଉସତ ଏକା ହେମି। ତ ଫଟୋ ଫୁଟା ଉଠାଲି, ଷ୍ଟୋରି ଦେଲେ, ବହୁତ ବହୁତ ବଢ଼ିଆ ଲାଗଲା। ନେକ୍ସଟ, ଆଉ ମୋତେ ହେଟା ଏଥିର ଲାଗି ମିଲେ, କୋଶଲ ବ୍ଲଗର ସମ୍ମାନ ମିଳିଥିଲା ମୋତେ, ତାର ମାନେ କବୟିତ୍ରୀ, ଅଭିନେତ୍ରୀ ଆଉ ଗୋଟେ କାଣା ବ୍ଲଗର, ତିନି ତିନଟା। ଠିକ୍ ଅଛେ। ନେକ୍ସଟ କ୍ୱେଶ୍ଚନ୍, ତୁମର ଫେଭରେଟ୍ ସମ୍ବଲପୁରୀ ସଙ୍ଗ କାଣା? ମୋର ଫେଭରେଟ୍ ସମ୍ବଲପୁରୀ ସଙ୍ଗ ଏ ଜନ୍ ଟିକେ ଶୁନି ଯା ଏ ଜନ୍। ଆଉ ଗୋଟେ କେନ୍ ଗୋଟେ ଗୀତ ଭଲ ଲାଗ୍ସି ମତେ କା। ହଁ, ଦେଖ ତ ଉଷାର ଢଲିଆ ଖୁସା ଖୁସାର ଖିରି ପିରି, ବେକର ଘାଗରା ପହରା ମାରି ଦିହକେ ଯାଏ ରିଝି, ହାୟ ଧାଙ୍ଗିରି ମୁହଁ ସୁନ୍ଦରୀ। ନି କେ ଜାନବାର ଟିକେ, ଆଉ ଥରେ ଟ୍ରାଏ କରୁ। ଦେଖ ତ ଉଷାର ଢଲିଆ ଖୁସା ଖୁସାର ଖିରି ପିରି, ବେକର ଘାଗରା ପହରା ମାରି ଦିହକେ ଯାଏ ରିଝି, ହାୟ ଧାଙ୍ଗିରି ମୁହଁ ସୁନ୍ଦରୀ, ହାୟ ଧାଙ୍ଗିରି ମୁହଁ ସୁନ୍ଦରୀ, ତୁଇ ତ ସୂରଜମୁଖୀ ରେ ମାଏଲା ଜଡ଼। ଆକ୍ଚୁଆଲି ମାଇଲା ଜଡ଼ ବି ଭଲ ଲାଗ୍ସି, ଏ ଜନ୍ ଟିକେ ଶୁନିଯା, ରଙ୍ଗବତୀ, ଲେ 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 ବଉଲ, ସବୁ ଭଲ ଲାଗ୍ସି ମୋତେ। ସମ୍ବଲପୁରୀ ସଙ୍ଗ ବହୁତ ଭଲ ଲାଗ୍ସି। ତ ନେକ୍ସଟ କ୍ୱେଶ୍ଚନ୍, ପାଠ ସାଙ୍ଗେ ୟୁଟ୍ୟୁବ୍, ମାନେ ପଢ଼ାପଢ଼ି ସାଙ୍ଗେ ୟୁଟ୍ୟୁବ୍ କେନ୍ତା ଟାଇମ୍ ୱେଷ୍ଟ କରସ ବଲସି। ତ ପାଠ ସାଙ୍ଗେ ମୁଭିଜ୍, ଚଲବା, ପାଠ୍ ସାଙ୍ଗେ ପାର୍ଟିସ୍ କର ଚଲବା, ପାଠ୍ ସାଙ୍ଗେ ବାବୁ ସୋନା ଖୁରି ଗିନା ସବୁ ଚଲବା, ପାଠ୍ ସାଙ୍ଗେ ତୁମେ ବୁଲାବୁଲି କର ବି ଚଲବା, ପାଠ୍ ସାଙ୍ଗେ ଟାଇମ୍ ୱେଷ୍ଟ କର, ଇନଷ୍ଟା ରିଲ୍ସ ଦେଖ ଚଲବା, ପାଠ୍ ସାଙ୍ଗେ ୟୁଟ୍ୟୁବ୍ କାହିଁ ଚଲବା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମୁଇଁ ନୂଆ ନୂଆ ବ୍ଲଗ୍ ବନଉଛେ, ସରି, ଭଲସେ ପଢ଼ିନି ଜାନୁ। ମୁଇଁ ନୂଆ ନୂଆ ବ୍ଲଗ୍ ବନଉଛେଁ ଆଉ ସଭେ ମଜାକ ବି ଉଡ଼ଉଛନ୍ ଦି, କେନ୍ତା କର୍ମି ଭାବି ନି ପାରବା। ଉଡ଼ାବେ ପରେ ମଜାକ, ସମକିରର୍ ମଜାକ ଉଡ଼ାସନ୍, ଠିକ୍ ଅଛେ। ହେନ୍ତା ନେରୋ ମାଇଣ୍ଡେଡ଼ ଲୋକମାନେ ମଜାକ ଏକା ଉଡ଼ାବେ, ତ ସେ ସବୁକେ ଇଗ୍ନୋର କରୁନ୍। ମୋର୍ ଷ୍ଟାର୍ଟିଂରେ ବି ଅଧା ଲୋକ ମତେ ପସନ୍ଦ ନି ଲାଗୁଥେ। ମୋର୍ ଆକ୍ଚୁଆଲି ଆଗୁ କାଣା ହଉଥିଲା କି ମତେ ସମକିରର୍ ନଜରରେ ଭଲ୍ ବନବାର୍ ଥିଲା, ନାଇଁ ମତେ ସଭେ ଭଲ୍ ବନଉ, ସଭେ ସଭେ, ଜଣେ ବି ମତେ ଖରାପ ନି କହୁନ୍, ମୁଇଁ ହେନ୍ତା ଚାହୁଁଥିଲି। ଆଉ ସମକିରର୍ ନଜରରେ ଆକ୍ଚୁଆଲି ତୁମେ ଯେତେ ବି ଭଲ୍ କାମ କରନି କେଁ, ଜଣେ ନି ଜଣେ ସିଓର ପସନ୍ଦ ନି କରନ୍, ଠିକ୍ ଅଛେ। ତ ହେନ୍ତା ସେମାନଙ୍କୁ ହସି ଦିଅ, କାଣା ଅଛି। ଆଗକେ ଯେତେବେଲେ ଇମ୍ପ୍ରୁଭମେଣ୍ଟ ହେବା, ତାର୍ ମାନେ ମୋର୍ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ମତେ ବି ବହୁତ ଜଣ କରିଥିଲେ, ହେନ୍ତା ବହୁତ ଲୋକ୍ ଚ୍ୟାନେଲ୍ ଖୋଲିଛନ୍, ଘରେ ଘରେ ବ୍ଲଗର୍ ବସିଛନ୍। ତ କହେଲା କହୁଥୁନ୍, କାଣା ଅଛେ, ହେନ୍ତେ ତ ଆଗକେ ବଢ଼ବାର୍ ଅଛେ। ଆଉ ଗୋଟେ ମୋର୍ ପ୍ଲସ୍ ପଏଣ୍ଟ ଏଇଟା ଯେ ମୁଇଁ ନେଗେଟିଭ୍ ଲୋକ ଆରାମସେ ଇଗ୍ନୋର କରିପାରସି, ଠିକ୍ ଅଛି। ସେମାନଙ୍କର ମୁଇଁ ନିଜେ ମୋର୍ ମାଇଣ୍ଡରେ ଏକା ଫିକ୍ସড ହେଇଯାଏସି କି ହଁ, ଏନ୍ତା ଲୋକର କଥା କାଣା ଶୁନମି, ଠିକ୍ ଅଛି। ତ ସବୁବେଲେ ମସ୍ତ ରହୁନ୍, ଚିଲ୍ ରହୁନ୍, ମଜା ଉଡ଼ାଲେ ଉଡ଼ଉଥୁନ୍, ତୁମେ ତୁମର ହିସାବେ କାମ କରୁଥ, ଠିକ୍ ଅଛି। ନେକ୍ସଟ, କନ୍ଦାଗାଡ଼ ମୋର୍ ମାମୁଁ ଗାଁ ଏ, ଆଉ ବେଟିଖାଇ ବରିହାକୁ ବି ଜାନିଛେଁ। ତ ବହୁତ ବଢ଼ିଆ, ସେମାନେ ତ ଆମର୍ ବରଗଡ଼ ମାଟିର୍ ଗରବ ଆନ୍। ନେକ୍ସଟ କ୍ୱେଶ୍ଚନ୍, ମିମିକ୍ରି ଟିକେ କର ତୁମର କେନ୍ସି ସ୍କୁଲ ଟିଚରର। ତ ମୁଇଁ ଆମର୍ ସ୍କୁଲ ଟିଚର ମାନଙ୍କର ମିମିକ୍ରି କେଭେ ନି କରି, ତ କରି ଦେଖୁଛେ, ବଢ଼ିଆ କ୍ୱେଶ୍ଚନ୍ ପଚରେଇଛନ୍। ତ ଆମର୍ ହାଇସ୍କୁଲରେ ଜଣେ ଥିଲେ ସାହୁ ଆଜ୍ଞା, ସେ କେନ୍ତା କହୁଥିଲେ କହୁଛନ୍, ଚୁପଚାପ ଲିଖିଟା, ଯଦି କଥା ନି ମାନଲୁ ପକେଟରେ ଭରି ବଜାରରେ ବିକ୍ରି କରିଦେବି, ଜାନଲୁ କି ନି? ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ ଆଉ ଜଣେ ଥିଲେ ଆମର୍ ତ୍ରିପାଠୀ ଆଜ୍ଞା, ସେ କହୁଥିଲେ, ପିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ିଗଲା ବିପଦ। ତୁଇ ନା ତୁଇ ଗୋଟେ ବିଷ ବୃକ୍ଷ, ଜାନଲୁ କି ନି? ଆଉ ତୋର ବିଷର ପ୍ରଭାବ ବାକି ଛୁଆମାନଙ୍କୁ ବି ପଢ଼ୁଛେ। ଏତେ ସହଜ କ୍ୱେଶ୍ଚନ୍ ନି ଜାନବାର୍, ପଢ଼ ଗଲେ ଗଲା। ନେକ୍ସଟ ଆମର ଗାନ୍ଧୀ ଆଜ୍ଞା ଥିଲେ, ସେ କେନ୍ତା କହୁଥିଲେ କହୁଛନ୍, ହେଟ୍, କାଣା ରଡ଼ୁଛ, କାଣା ରଡ଼ୁଛ, ସଭେ ମାଡ଼ ଖାଇବ, ଜାନଲ କି ନି? ବ୍ଲାକ୍ ବୋର୍ଡ଼ କାଁ ମଇଲା ହେଇଛି, ମେଟ ଏଇଟା। ତ ମୁଇଁ ଆକ୍ଚୁଆଲି ହେତ୍କି ଲେଭେଲ୍ ମ୍ୟାଚ୍ କରି ନି ପାରେ, ବାକି ଯେନ୍ତା ହେଇଛେ ଚଲବା। ବାକି ଆମର୍ ହାଇସ୍କୁଲର ଟିଚର୍ ମାନେ ପୁରା ବେଷ୍ଟ ଥିଲେ, ବହୁତ ବଢ଼ିଆ ପଢ଼ଉଥିଲେ, ସତେ ବହୁତ ବଢ଼ିଆ ପଢ଼ଉଥିଲେ ଆଉ ବହୁତ ଭଲ୍ ବି ଥିଲେ। ଆଉ ମୋର୍ ହାଇସ୍କୁଲ ଟାଇମ୍ ବି ବଢ଼ିଆ ଥିଲା, ବେଷ୍ଟ ଥିଲା ତାର୍ ମାନେ। ତ ନେକ୍ସଟ କ୍ୱେଶ୍ଚନ୍, ସବୁବେଲେ ଆମର୍ କଲଚର୍କେ ରିପ୍ରେଜେଣ୍ଟ କରସ ଯେନ୍ ଟାଇପ୍ର ବ୍ଲଗ୍ ବନାଲେ ବି, ହେଥିର୍ ଲାଗି ସପୋର୍ଟ ତ ରହେବା ସବୁବେଲେ। ତ ବହୁତ ବହୁତ ଧନ୍ୟବାଦ, ମତେ ଏନ୍ତା ସପୋର୍ଟ କରୁଥାଉନ୍। ଆଉ କହେସନ୍ ଯେ ଯିଏ ନିଜର ସଂସ୍କୃତି ପରମ୍ପରାକେ ଭୁଲି ଯାଏସି ସେ ପଶୁ ସମାନେ। ତ ନିଜର ସଂସ୍କୃତି ପରମ୍ପରାକେ ଦର୍ଶାବାର କଥା। ତ ଠିକ୍ ଅଛେ, ନେକ୍ସଟ କ୍ୱେଶ୍ଚନ୍, ଶୀତ ମାସେ ହୁଡ଼ି ପ୍ରିଫର୍ କରସ କି ସ୍ୱେଟର? ତ କମଲ, ଶୀତ ମାସେ ମୁଇଁ କମଲ ଏକା ଉଢ଼ସି ବେଶୀ। ଆଉ ଏଇଟା ତ ଖରା ମାସ ଆସିଗଲାନ, ବହୁତ ଗରମ ଲାଗଲାନ। ଠିକ୍ ଅଛେ। Next, your simplicity melts my heart. Thank you ଦିଦି। Next, 10K soon. Actually 7K ବେଲ Q&A, ତ ସଭେ 10K ଜଲ୍ଦି ହେଇଯିବେ, ଜଲ୍ଦି ହେଇଯିବେ କହୁଥିଲେ, ତ ଫିଲହାଲ ତ 17K ହେଲେନ, ତ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ କ୍ୱେଶ୍ଚନ୍, ଏକଲା କେନ୍ତା ବୁଲୁଥିସ, ଫାଟକ ଯେତେବେଲେ ଗଲେ ଏକଲା କେନ୍ତା ଯାଏସ? ତ ଦେଖୁନ୍, ପହଲା କଥା ତ ସମ୍ବଲପୁର ମତେ ମୋର୍ ଘର୍ ଲେଖା ଲାଗ୍ସି, ଆଉ ଫାଟକରେ ଏକା ମୁଇଁ ରହୁଛେ, ହେଥିର୍ଲାଗି ମତେ ଫାଟକରେ ଦେଖିଥିବେ। ତ ମୁଇଁ ଖାନା ନେଇଯିମି, ସରି, ଚାହା ପିଇ ଯିମି, କେନ୍କେ ଯିମି ଯେ ସବୁବେଲେ ତ ସାଙ୍ଗ କରି ନି ପାରେ। ଆଉ ମତେ ଏକଲା ଟିକେ ଶାନ୍ତି ଲାଗ୍ସି, ସତ୍ କହିବେଲେ ବହୁତ ଶାନ୍ତି ଲାଗ୍ସି ଏକଲା। ଆଉ ତାର୍ ମାନେ ଦୁରିଆ ଜାଗାକେ ଯିମି ବେଲେ ମୁଇଁ ସାଙ୍ଗ ସୁଙ୍ଗା କରସି, ନହେଲେ ପାଖ୍କେ ଗଲେ ଫାଟକରେ ରହୁଛେଁ, ଘରୁ ବାହାରମି ଯେ ମୁଇଁ ଥୋଡ଼େ ସାଙ୍ଗ କରି ଯିମି କେଁ। ନହେଲେ ମୋର୍ ସାଙ୍ଗମାନେ ବହୁତ ଅଛନ୍, ଆଉ ସେ ଭିତରୁ କ୍ଲୋଜ୍ ଫ୍ରେଣ୍ଡ ଯେନ୍ ଯେନ୍ ମାନେ ଅଛନ୍, ସେମାନେ ଏକଲା ଏକଲା ବୁଲସନ୍, ଯାହାର ବାଟେ ସେ ବୁଲସୁଁ ଆମେ। କେନ୍କେ ଯଦି ପ୍ଲାନ୍ କଲୁ ଗ୍ରୁପ୍ ହେଇକିନା କି ଆମେ ଏନ୍କେ ବୁଲିଯିମା, ସେନ୍କେ ବୁଲିଯିମା ବେଲେ ସଭେ ସାଙ୍ଗେ ଯାଏସୁଁ। ନହେଲେ ହେନ୍ତା ଯାହାର ବାଟେ ସେ, କିଏ କାହାର ସ୍କୁଲକେ ଯିବା, କିଏ କେନ୍କେ ପଢ଼େଇ ଯିବା, କିଏ କମ୍ପ୍ୟୁଟର କ୍ଲାସ୍ ଯିବା, ଯାହାର ହିସାବେ ସେ ଯାଏସୁଁ। ଆଉ ସବୁ ନିକେ ଏକଲା ନି ଯାଏ ୟାର୍, ମାନେ ଦୁରିଆ ଜାଗା ସାଙ୍ଗେ ବି ଯାଏସି। ଆପଣମାନେ ଯେନ୍ ମାନେ ଇନୁ ଦେଖିଥିବେ ଦେଖିଥିବେ, ବାକି ସତ୍ କହେମି ବେଲେ ଶାନ୍ତି ଲାଗ୍ସି ଏକଲା ଫ୍ରିଲି। ଆଉ ସୋ ଯାଏସି, ମତେ ଇଭିନିଂରେ ଟିକେ ବାହାରବାର୍ ଥିସି, ଯେନ୍ତା କଲେ ଯାଇକିନା ଚାଲିକିନା କିନ୍ଦ୍ରିକିନା ପଲେଇ ଆସି, ଚାଲିକିନା ବୁଲି ଆଇଲେ ମୋର୍ ମାଇଣ୍ଡ ଫ୍ରେଶ୍ ଲାଗିଯାଏସି। ତ ଆର୍ କାଣା କହେମି, କିଛି ନି କହେନ, ବେଶୀ ନି କହେନ। ନେକ୍ସଟ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେ ଜଣ ପଦ୍ମଶ୍ରୀକୁ ଭେଟିଛ? ତ ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା, ପଦ୍ମଶ୍ରୀ କ୍ରିଷ୍ଣା ପଟେଲ ମ୍ୟାଡ଼ାମ୍, ପଦ୍ମଶ୍ରୀ ବିନୋଦ ପଶାୟତ ଆଜ୍ଞା, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଆଜ୍ଞା, ଦେନ୍ ପଦ୍ମଶ୍ରୀ ନରସିଂହ ଗୁରୁ ଆଜ୍ଞା, ପଦ୍ମଶ୍ରୀ କୈଳାସ ମେହେର ଆଜ୍ଞା, ସାତ ଜଣକୁ, ହଁ, ସାତ ଜଣ ପଦ୍ମଶ୍ରୀକୁ ଭେଟିଛେଁ। ଆଉ ତ ସୋର୍ ନାଇଁ ହେବାର୍, ହଁ, ଏତ୍କି ଭେଟିଛେଁ। ନେକ୍ସଟ ଆଉ କାହାକୁ ଭେଟଲେ ଭିଡ଼ିଓ କର୍ମା ଆର୍ କାଣା। କେତେଟା କ୍ୱେଶ୍ଚନ୍ ଗଲା? 32ଟା ଗଲାନ, 33, 80ଟା କ୍ୱେଶ୍ଚନ୍ ଆନ୍ସର୍ ଦେମି। ୟୁଟ୍ୟୁବ୍ ଚ୍ୟାନେଲ୍ ନି ଦିଶବାର୍ ସେ କ୍ୱେଶ୍ଚନ୍। ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଷ୍ଟାର୍ଟ କଲ, କେତେ ଇୟର୍ ହେଲାନ? ତ ୟୁଟ୍ୟୁବ୍ ଚ୍ୟାନେଲ୍ 2023 ଅଧାରେ ଷ୍ଟାର୍ଟ କରିଛେଁ, ବେଲେ କେତେ ମାସ ଗଲା ଆଉ। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ 2 ବରଷ ନି ପୁରବାର୍ ତାର୍, ଆର୍ କେତେ ମାସ ଗଲେ 2 ବରଷ ପୁରି ଯିବା ୟୁଟ୍ୟୁବ୍ ଚ୍ୟାନେଲ୍କେ। 2 ଇୟର୍ସ ସେଲିବ୍ରେସନ୍ କର୍ମା, ଠିକ୍ ଅଛେ। ନେକ୍ସଟ, ତୁମର ମ୍ୟାରେଜ୍କେ ମତେ ଫଟୋସୁଟ୍ ଲାଗି ଡାକବ ହୋ। ଠିକ୍ ଅଛେ, ଡାକମା। ତୁମର ସ୍ମାଇଲ୍ ବହୁତ ସୁନ୍ଦର ବନି। Thank you, ହସ୍ମି ଟିକେ। Next, your favourite romantic, oh sorry, ଏନ୍ତା କ୍ୱେଶ୍ଚନ୍ ପଚାରିଛ। Your favourite romantic comedy and family type movie? ବାପରେ! ତ ରୋମାଣ୍ଟିକ୍ ମୁଭିଜ୍ ବେଲେ 90sର ଯେତେ ଫିଲ୍ମ ଅଛେ ମତେ ବହୁତ ଭଲ୍ ଲାଗ୍ସି ରୋମାଣ୍ଟିକ୍ ହିସାବେ ଗଲା। ଆଉ କମେଡ଼ି ବେଲେ ଫିର୍ ହେରା ଫେରି ଏନ୍ତାଟା ମାନେ ଭଲ୍ ଲାଗ୍ସି, ଅକ୍ଷୟ କୁମାର, ବାବୁରାଓ ଏମାନଙ୍କର। ଦେନ୍ ସାଉଥ୍ ମୁଭି ବି ଭଲ୍ ଲାଗ୍ସି କମେଡ଼ିଟା। ଫ୍ୟାମିଲି ଟାଇପ୍ ମୁଭି ବେଲେ କାଣା, ହମ୍ ସାଥ୍ ସାଥ୍ ହେ, ଏନ୍ତା ଟାଇପ୍ର ମୁଭିଜ୍ ମାନେ ଭଲ୍ ଲାଗ୍ସି। ନେକ୍ସଟ, ତୁମର୍ ଛୁଆ ଦିନର୍ ସାଙ୍ଗମାନେ କେନ୍ତା ଆନ୍? ବହୁତ ବଢ଼ିଆ ଆନ୍, ମତେ ବହୁତ ସପୋର୍ଟ କରସନ୍। ନେକ୍ସଟ, ଖୁସି କହୁଛନ୍, "Congratulation Swapnika, party." Thank you so much ଖୁସି। ନେକ୍ସଟ, ନେହା ଦେବୀ ପାର୍ଟି ମାଗୁଛନ୍, ତ ଠିକ୍ ଅଛେ, ପାର୍ଟି ମିଲବା। 20K ହେଇଯାଉ, ସମକୁ ପାର୍ଟି ମିଲବା। ନେକ୍ସଟ, जग घूमे यार थारे जैसा ना कोई, literally it's true. Thank you. ଆଉ ମୋର୍ ବାଗିର୍ କାର୍ଟୁନ୍ ସତେ ନି ମିଲନ୍, ସିଙ୍ଗଲ ପିସ୍, ଠିକ୍ ଅଛେ। ଆଉ ନେକ୍ସଟ, ଡେଲି ବ୍ଲଗ୍ସ ପୁରା ବେଷ୍ଟ ଅଛେ, ଧନ୍ୟବାଦ। ନେକ୍ସଟ, ସମ୍ବଲପୁର ରାଧେ ଚାଟ୍ର ଭିଡ଼ିଓଟେ ବନ। ହଉ, ଠିକ୍ ଅଛେ, ବନାମା। ନେକ୍ସଟ, ବ୍ଲଗ୍ ଷ୍ଟାର୍ଟ କଲେ ଟିକେ ଡାକବ, ଦେଖି ଯିମୁ। ଆନାଉନ୍ସ କରିନେଲା ନି ହେବା? ହ୍ୟାଲୋ ଗାଇସ୍, ଦେଖୁନ୍, ସ୍ୱପ୍ନିକା ସାହୁ ବ୍ଲଗ୍ ବନାବେ ଆଜକା, ଠିକ୍ ଅଛେ, ସବୁଆଡ଼େ ଆନାଉନ୍ସ କରିନେମା, ସବେ ଦେଖି ଆସବେ। ତ ଦେଖୁନ୍, ମୁଇଁ ଭିଡ଼ିଓରେ ତ ପୋଷ୍ଟ କରୁଛେଁ ହେଲା, ବାହାରେ ଫେରି ବ୍ଲଗ୍ ବନାମି ଯେ କହେମି ଫେରି, ହେନ୍ତେ ଫାଟକରେ ଖାନା ପିନା ସମକୁ ଚିହ୍ନିଥିସି ଆରୁ ଫିର୍ ସେନୁ ବ୍ଲଗ୍ ବନାସି, ହସୁଥିସି ହେଥିର୍ ଲାଗି। ସତ୍ କହେମି ବୋଇଲେ କି ନି, ମୋର୍ ପବ୍ଲିକ୍ ସ୍ପିକିଂ ତାର୍ ମାନେ ସ୍କିଲ୍ସ ଭଲ୍ ଅଛେ, ଏଇଟା ତ ମୁଇଁ ମାନୁଛେଁ, ମାନେ ନିଜର୍ ତାରିଫ ନିଜେ ନି ବଲବାର୍, ବାକି କହୁଛେଁ, ତାର୍ ମାନେ ଏତ୍କି କନଫିଡେନ୍ସ ଅଛେ ଯେ ପବ୍ଲିକ୍ ପ୍ଲେସ୍ରେ ମୁଇଁ ଆରାମସେ ଭିଡ଼ିଓ ବନେଇ ପାରସି, ମୋର୍ ଚିହ୍ନା ଜନାର୍ ଥୁନ୍ କି ନି ଚିହ୍ନଲା ଲୋକ୍ ଥିଲେ ବି। ବାକି ଚିହ୍ନା ଜଣା ଥିଲେ ହସି ଲାଗ୍ସି, କେତେ ହସି ଲାଗ୍ସି, ହେଥିର୍ ଲାଗି କେତେ ଡାକମି ଆପଣମାନଙ୍କୁ, ଏନ୍ତେ ତ ଦେଖୁଛନ୍ ନ ଭିଡ଼ିଓରେ ପୋଷ୍ଟ କଲେ। ଗୁରୁ ଘାସିରାମ ଆଜ୍ଞା ଲାଗି ପଦେ କହୁନ୍। ଆମର୍ ବଲାଙ୍ଗୀର ମାଟିର୍ ଗର୍ବ ଗୌରବ ଆନ୍ ଆମର୍ ଗୁରୁ ଘାସିରାମ ଆଜ୍ଞା। ନେକ୍ସଟ କ୍ୱେଶ୍ଚନ୍, 2024 ବେଷ୍ଟ ଇୟର୍ ମନଲା କହ। ହଁ, ଅଲମୋଷ୍ଟ ବେଷ୍ଟ ଇୟର୍ ବନିଛେ 2024। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ହେଇଛେ। ଆଉ ସବୁଥିରୁ ବେଷ୍ଟ ଜିନିଷ୍ ହଉଛେ ଆପଣମାନେ ମୋର୍ ଲାଇଫ୍ରେ ଅଛନ୍ 2024ରେ। ଆଉ କାଣା କହେମି, ଆପଣମାନେ ଥିଲେ ମୋର୍ ସବୁ ଇୟର୍ ବେଷ୍ଟ ବନବା। ନେକ୍ସଟ, ଦିଦି ସୋର୍ ଅଛି ଡିଅର୍ ପାର୍କରେ ଯେନ୍ ଭେଟିଥିଲି? ହଁ ଭାଇ, ସୋର୍ ଅଛି। ଇ ଭାଇ ତିନି ଥର କହିଲେନ ମତେ। ତୁମର ଘର କେନ ସିଷ୍ଟର? ବଲାଙ୍ଗୀର ଦାଦା। ୟୁଟ୍ୟୁବରେ, ନାଇଁ, ନାଇଁ, ନେକ୍ସଟ କାଣା ଏଇଟା? My mother is a big fan of your di. Thank you. ତ ମାଙ୍କୁ ଜୁହାର କହିନେବେ ମୋର୍ ଆଡ଼ୁ। ମତେ ଭଲ୍ ଲାଗ୍ସି ୟାର୍, କାର୍ ମା ବାପା ମାନେ ମୋର୍ ଭିଡ଼ିଓ ଦେଖିଲେ ଇସ୍, କେତନି ଖୁସି ଲାଗ୍ସି। ନେକ୍ସଟ, ପିକାଚୁ ଦିଦି, ହଁ ମୋର୍ ବୁହେନ୍ କହ। ବର୍ଷେରେ ତମେ ଯେତେ ଇମ୍ପ୍ରୁଭ୍ କଲନ, ମତେ ଗୁଟେ ଜନମ ଲାଗିଯିବା। Keep growing. Thank you ପ୍ରଶଂସା କରବାର୍ ଲାଗି, ବାକି ମତେ ଆଉ ଇମ୍ପ୍ରୁଭମେଣ୍ଟ କରବାର୍ ଅଛି। 2025ରେ ସମ୍ବଲପୁରରେ ଥିବ ତ? ହଁ, ଥିମି ଯେ। 2025 ତ ଏଇଟା ଯେ ଆସଲାନ, ଅଛେ ଯେ। Do you ever feel jealous to anyone? ମୋର୍ କେଁ ପଡ଼ିଛେ, ମୁଇଁ ଜେଲସ୍ ହେମି କାହାକେ? ଆଉ ଗୁଟେ କଥା ଯେ ଦେଖୁନ୍, ମୁଇଁ ମତେ କାହାରିର୍ ସାଙ୍ଗେ କମ୍ପେୟାର ନି କରେ, କେନ୍ କି ସମକିରର୍ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛେ। ଆଉ ଗୁଟେ କଥା ଦେଖୁନ୍, ମନେକର ଝନେକର ମାସିକେ ବେଲେ ବ୍ଲଗିଂ ହିସାବେ ବି ଦେଖମା ବେଲେ ସମକିରର୍ ଅଲଗା ଅଲଗା ସ୍କିଲ୍ସ ଅଛେ, ସବେ ଅଲଗା ଅଲଗା କଣ୍ଟେଣ୍ଟ ବନଉଛନ୍। ଝନେକର ମାସିକେ ବି 50K ହେଇଯିବା, ଝନେକେ 5 ବରଷ ବି ଲାଗ୍ବା, ଝନେକେ 10 ବରଷ ବି ଲାଗ୍ବା। ତ ଇ ସବୁ ଉପରେ ଜେଲସ୍ ହେବାର୍ କିଛି ନାଇଁନ। ମୁଇଁ ସବୁବେଲେ ଟ୍ରାଏ କରସି କି ଅଲଗା ଲୋକନୁ ଶିଖବାର୍ ଅଛେ ମତେ, ଠିକ୍ ଅଛେ। ଆଉ ଏସ୍ ଦିନ ଯାକ ବି ମୁଇଁ କାହାରିର୍ ସାଙ୍ଗେ ନିଜକେ କମ୍ପେୟାର ନି କରବାର୍, ତାହେଲେ ମୁଇଁ ସବୁବେଲେ ମତେ ନିଜକେ ନିଜ୍ କମ୍ପେୟାର କରସି କି କାଲି ମୁଇଁ ଯାହା ଥିଲି ଆଜି ତାର୍ନୁ ଟିକେ ବେଟର୍ ବନେଇଥିବାର କଥା, ଠିକ୍ ଅଛେ। ତ ଦିନୁ ଦିନକେ ମୁଇଁ କେନ୍ତା କରି ଇମ୍ପ୍ରୁଭମେଣ୍ଟ କରମି, ସେଟାକେ ଭାବସି। ମୁଇଁ କାହାକେ ଜେଲସ୍ ନି ହୁଏ। କାହାର ଯଦି କାଣା ଭଲ୍ ଲାଗଲା ବେଲେ ମୁଇଁ ଶିଖବାର୍କେ ଟ୍ରାଏ କରସି। Best moment of your life? ଯେତେବେଲେ ମାଉସୀ ବନଲି, ଠିକ୍ ଅଛେ। ଏଇଟା ମୁଇଁ କହିଛେଁ, ମୋର୍ ଲାଇଫ୍ରେ ବହୁତ ଭଲ୍ ଭଲ୍ ମୋମେଣ୍ଟ ଆସିଛେ, ଯେନ୍ତା ବହୁତ କିଛି ହେଇଛେ, ବେଲେ ଅନଏକ୍ସପେକ୍ଟେଡ଼ ଜିନିଷ୍ ମାନେ ହେଇଛେ, ଯେନ୍ଟା ମାନେ ମୁଇଁ ନି ଭାବିଥାଁ। ବାକି ସବୁବେଲେ ବେଷ୍ଟ ମୋମେଣ୍ଟଟା ଯଦି କହିବେ ବେଲେ, ଯେନ୍ ଦିନ ମୁଇଁ ମାଉସୀ ବନଲି, ସେଟା ମୋର୍ ଲାଇଫ୍ର ବେଷ୍ଟ ମୋମେଣ୍ଟ। ବେଲେ ସେଟା ଗୁଟେ ଅଲଗା ଖୁସି ଥିଲା, କାଣା ଆଉ କହେମି, ଠିକ୍ ଅଛେ। ନେକ୍ସଟ। ହାଇ ଦିଦି, I miss you ଦିଦି। ନଗାଁକେ ଯାତ୍ରା ଦେଖି ଆସ୍ବ କି ନି? ଦେଖି ଯାଇଥିଲି, ଧନୁଯାତ୍ରା ସରିଗଲାନ ବୋ। ନେକ୍ସଟ, ଆଉ ଜର୍ଣ୍ଣାଲିଜମ୍ ଲାଇନ୍ ଆଡ଼େ ଟିକେ ଦେଖବ, ହେତେ ଭଲ୍ ସ୍କିଲ୍ସ ଅଛେ। ଦେଖମା ଦେଖମା, ଆଗକେ ମନ୍ ଲାଗ୍ବା ବେଲେ ଦେଖମା, ଠିକ୍ ଅଛେ। ଫିଲହାଲ ତ ପଢ଼ାପୁଢ଼ି। ନେକ୍ସଟ କ୍ୱେଶ୍ଚନ୍। ବାପରେ, ଯେତେଟା କ୍ୱେଶ୍ଚନ୍ ଲେଖିଛେ କିନି କହନି ନ, 4 ପେଜ୍ ହେଇଛେ। 2025ରେ ତମକୁ କାଣା ଦରକାର? ଆପଣମାନଙ୍କର ସପୋର୍ଟ ଦରକାର। ମୋର୍ ଫେଭରେଟ୍ ସିଙ୍ଗରର ଇଣ୍ଟରଭ୍ୟୁଟେ ବନାବ। ଠିକ୍ ଅଛେ, ବନାମା। ଉମାକାନ୍ତ ବାରିକ ଦାଦାଙ୍କୁ ଦେଖମା, କଣ୍ଟାକ୍ଟ କରି ହେବା ବେଲେ ବନାମା। ତୁମର ଭିଡ଼ିଓ ଦେଖିଲେ, ତୁମର କଥା ଶୁନଲେ ପଜିଟିଭ୍ ଭାଇବ୍ ଆଏସି sister. Thank you so much. ଆଉ ବଲାଙ୍ଗୀର ଦିନରେ କେଁଥିର୍ ଲାଗି ପ୍ରାଇଜ୍ ମିଲଲା ହୋ? ପିନ୍ଧନ୍ ଉଢ଼ନ୍ରେ ମିଲିଥିଲା। ଶରଧାପାଲିର ନିରଞ୍ଜନ କାକାକେ କାଁ ବୋଲସ ତୁମେ? ଦାଦା ବୋଲସି। ଆଉ ନିରଞ୍ଜନ ଦାଦା ମତେ ବହୁତ ସପୋର୍ଟ କରସନ୍, ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚନ୍, ପଢ଼ାପଢ଼ି ଯେ ନୁନି କେନ୍ତା ଚାଲିଛେ? ବହୁତ ବଢ଼ିଆ ଦାଦା। ନେକ୍ସଟ, आप सच में बहुत अच्छे हो दी, I am your biggest fan. Thank you so much sister. ତୁମକୁ କେନ୍ ସମ୍ବଲପୁରୀ ଫିଲ୍ମ ବେଷ୍ଟ ଲାଗ୍ସି? ଭୁକା, ଭୁକା ଭଲ୍ ଲାଗ୍ସି। ଦେନ୍ କାଣା କି ଆଦିମ ବିଚାର ଭଲ୍ ଲାଗ୍ସି, ସମ୍ବଲପୁରୀ ଫିଲ୍ମ ମାନେ ବି ବଢ଼ିଆ ଲାଗ୍ସି। ବାକି ଭୁକା କହେମି, ଯେହେତୁ ଆମର୍ ଫାର୍ଷ୍ଟ ସମ୍ବଲପୁରୀ ଫିଲ୍ମ ଥିଲା, ଆର୍ ସେଥିର ଗୀତ୍ ମାନେ ଫଟାଇ ଖାଇଲି ବେଲ, ସବୁ ଗୀତ୍ ମାନେ ଭଲ୍ ଲାଗ୍ସି ମତେ। What's your last event of this year? Of this year ବୋଲେ ଏଇଟା 2024ର କ୍ୱେଶ୍ଚନ୍ ହେନି, ତ 2024ର ପଚରା ହେଇଛେ। ତ ସମ୍ବଲପୁରୀ ସମ୍ମେଳନ ଯେନ୍ ହେଇଥିଲା, ଏଟା ଲାଷ୍ଟ ଇଭେଣ୍ଟ ଥିଲା। ଇତାର ଯେ ମଜା ଉଡ଼ାଲା ଗଲାରେ ବୁଆ ସେ, ଯେ ଜାନିଛେ ଜାନିଛେ, ମୁଇଁ ତ ରେସ୍ପେକ୍ଟ ଦେସି ନାନୀ ତତେ ହେଲା ଆଜି, କେତେ ରେସ୍ପେକ୍ଟ ଦେସୁ ଜାନିଛେ। ରଚନା ଦିଦି କହୁଛନ୍ ଆଉ ଫୁଲକି ଲଭ୍ you. ତ ଖାଲି ହେନ୍ତା କଲେ ନି ହୁଏ ନାନୀ, ସମ୍ବଲପୁର ଆସବାର୍କେ ପଡ଼ବା, ଠିକ୍ ଅଛେ। ମାନସୀ ପଚରୁଛନ୍, ମତେ ସୋର୍ କରସ କି ନି ଗା, କି ଭୁଲି ଗଲନ? ସୋର୍ କରସି ଗା, ମୁଇଁ ସମକୁ ସୋର୍ କରସି ଗା। ମିଲନ ଦାଦା ପଚରୁଛନ୍, ଚାର୍ଜର ପେଲୁ କେଁ? ନାଇଁ ଦାଦା, ହଜିଗଲା, ମତେ ପଠେଇ ଦଉନ୍ ଚାର୍ଜର। ଓ ସରି, ଇହାଦେ କିନି ଏନ୍ତା କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଦେମି, ଯେନ୍ଥିର୍ ଲାଗି ଆପଣମାନେ ଭିଡ଼ିଓଟା ଏତ୍କି ବେଲ୍ ଯାକ ଦେଖୁଛନ୍, ଠିକ୍ ଅଛେ। ତ ଦେଖ, କେନ୍ତା ଅଛ ଭାଉଜ? ବୁଆ ଗୋ, କଥା ଦେଖ ତ। ପହଲା ତ ତୁମର ଦାଦା କିଏ ଯେ ଦେଖୁନ୍ ମତେ ଟିକେ, ହେଁ, ଠିକ୍ ଅଛେ, ଭାଉଜ ବୋଲି। ନେକ୍ସଟ, ପ୍ରିନ୍ସେସ୍ ବାଗି ରହେବ ଆମର୍ ଘରେ, ସବୁ ନଖରା ମୁଇଁ ଉଠାମି, କବ୍ ମାନୋଗେ? ତ ଏଇଟା ତ ମୋର୍ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଆସିଗଲା, ଯେନ୍ଥିର ଆନ୍ସର୍ ବି ମୁଇଁ ନି ଜାନି। ତ ଠିକ୍ ଅଛେ, ଆମେ ସ୍କିପ୍ ବି କରିପାରମା, ଠିକ୍ ଅଛେ, ସ୍କିପ୍ ଅପସନ୍ ବି ଅଛେ। ନେକ୍ସଟ କ୍ୱେଶ୍ଚନ୍, ଆଉ ଜିଜୁକେ କେଭେ ଭେଟାବ ସେ? ଅଟକର ଫଟୋ ଦେଖେଇ ନଉଛେ ସମକୁ। ବାଇ ଦ we, ଜିଜୁ ଅଛନ୍ ଭେଲ୍? ଜିଜୁ ତ ନାଇଁ ନ, ତ ଫଟୋ କେନ୍ ଆଡ଼ୁ ମିଲବା? ତ next question, actually I want to ask you, ହେତେ ବଢ଼ିଆ ପ୍ରପୋଜାଲ୍ସ ଆଏସି, ସିଙ୍ଗଲ କେନ୍ତା ଅଛ? ମୋର୍ ମନ୍, ଠିକ୍ ଅଛେ, ସିଙ୍ଗଲ ରହିବାଟା କାଣା ପାପ୍ ଏ କେଁ? କି ବୟଫ୍ରେଣ୍ଡ ବନାଲେ ଯାକ ମୋର୍ ଶ୍ୱାସକ୍ରିୟାଟା ଚଲବା? ନାଇଁ, ମାନେ ଲଜିକ୍ କାଣା ଇ କଥାର କି ଭଲ୍ ପ୍ରପୋଜାଲ୍ସ ଆସିଲେ, ଭଲ୍ ପିଲା ମିଲିଗଲେ ହଁ ବୋଲି ନିଅ, ଇଟା ଗୁଟେ କେଁ ଲଜିକ୍ ଏ? ତାର୍ ମାନେ ସରି, ବେଶୀ କହି ନଉଛେଁ, ବାକି ସତ୍ କହେମି ବେଲେ କିନି ମୁଇଁ ସିଙ୍ଗଲ୍ ଅଛେ, ମତେ ବହୁତ ଖୁସ୍ ଲାଗ୍ସି। ଆର୍ ଇହାଦେ ଏତ୍କି ଫ୍ରିଲି ଅଛେଁ, ହେଲା, ମତେ ଫ୍ରି ଲାଇଫ୍ ଦରକାର, ଶାନ୍ତି ଦରକାର। ସତ୍ କହେମି ବେଲେ ମତେ ମେଣ୍ଟାଲ୍ ପିସ୍ ବହୁତ ପ୍ୟାରା। ତାର୍ ମାନେ ମତେ ମୋର୍ ଲାଇଫ୍କେ କିଏ କଣ୍ଟ୍ରୋଲ୍ କରୁ ମୁଇଁ ନି ଚାହେଁ, ଆର୍ ହେତ୍କି ହକ୍ ମୁଇଁ କାହାକେ ନି ଦିଏ। ମୋର୍ ମା ବାପାକେ ଅଧିକାର ଦେଇଛେଁ ମୁଇଁ, ସେମାନେ ମୋର୍ ଲାଇଫ୍କେ କଣ୍ଟ୍ରୋଲ୍ କରିପାରବେ। ଆଉ ମ୍ୟାରେଜ୍ ପରେ ଚଲବା, ମୋର୍ ହଜବେଣ୍ଡ ସେଟା ଗୁଟେ ଅଲଗା କଥା ଏ। ଆରୁ ଇହାଦେ ମୁଇଁ କାଁ କରି ବୟଫ୍ରେଣ୍ଡ ବନାମି ଆର୍ ସେଟାକେ ମୋର୍ ଲାଇଫ୍ କଣ୍ଟ୍ରୋଲ୍ କରିଦେମି କି କାଣା? ମୁଇଁ ଏନ୍ତା ନି କହେବାର୍ କି ଲଭ୍ ଲାଇଫ୍ ଖରାପ ଏ, ଭଲ୍ ଏ ଲଭ୍ ଲାଇଫ୍। ମୁଇଁ ଲଭ୍କେ ବହୁତ ସପୋର୍ଟ କରସି ମୁଇଁ, ଠିକ୍ ଅଛେ। ମୁଇଁ କାହାରିର୍ ଏଗେନଷ୍ଟରେ ନି କହେ, ମୁଇଁ କପଲ୍ ମାନଙ୍କର ଏଗେନଷ୍ଟରେ ନି ଯାଏ କି ସିଙ୍ଗଲ୍ ବାଲେଙ୍କର, ମୁଇଁ କାହାରିର୍ ଏଗେନଷ୍ଟରେ ନି ଯାଏ, ଠିକ୍ ଅଛେ। ବାକି ମୋର୍ ଓପିନିଅନ୍ ଯଦି କହେମି ବୋଲେ ମତେ ସିଙ୍ଗଲ୍ ଲାଇଫ୍ ବେଷ୍ଟ ଲାଗ୍ସି। ମୁଇଁ ସିଙ୍ଗଲ୍ ଅଛେ, ମୁଇଁ ବହୁତ ଖୁସ୍ ଅଛେ, ଠିକ୍ ଅଛେ। ଏତେ ଫ୍ରିଲି ଅଛେ କି ନି, ମୁଇଁ ଭାବି ବି ବୋଲେ ଭାବି ନେଲେ ବି ଘେଗା ବେଲେ ଏନ୍ତା ନି ଲାଗ୍ସି ମୋର୍ ବୟଫ୍ରେଣ୍ଡ ଥିଲେ ଇ ବୁଆ ସବୁ ଜିନିଷ୍କେ କଣ୍ଟ୍ରୋଲ୍ କରତା କେଁ, ହେନ୍ତା ହେନ୍ତା ଭାବି ହେଇଯାଏସି। ଫିର୍ ଟ୍ରଷ୍ଟ ଇସ୍ୟୁଜ୍, କାହାର୍ ସାଙ୍ଗେ ବେଲେ ଲୋୟାଲ୍ ଥିବା ନି ଥିବା, କେତେ କାଣା କେତେ ଘାଣ୍ଟି ହେବ, ଅଲଗା ଲୋକର୍ କଥା ମୁଇଁ କାଁ କରି ଘାଣ୍ଟି ହେମି, ମୋ ଟାଇମ୍ ୱେଷ୍ଟ କରମି, ମତେ ମୋର୍ ଲାଇଫ୍ ଦେଖବାର୍କେ ଲାଗିଛି, ହେଁ। ଇଆଡ଼େ ହେନ୍ତେ ଛୋଟ୍ ଜୀବନ କେତେ ଦିନ ବଞ୍ଚିମି କାଣା ଯେ କିଏ ଜାନେ, ଛୋଟ ଲାଇଫ୍ ଏ ସମକିରର୍। ତ ମତେ ଇହାଦେ ମୋର୍ ଲାଇଫ୍କେ, ଫିଲହାଲ ମୋର୍ ଲାଇଫ୍କେ ଫୋକସ୍ କରବାର୍ ଅଛେ। ଆଉ ଯେତ୍କି ଫ୍ରି ଟାଇମ୍ ପାଏମି, ଘରର୍ ଲୁକନୁ କଥା ହେବାର୍ ଅଛେ, ସାଙ୍ଗମାନଙ୍କରନୁ କଥା ହେବାର୍ ଅଛେ, ବୁଲବାର୍ ଅଛେ, ବୁଲି ବୁଲା କରି ୟୁଟ୍ୟୁବ୍ ଦେଖିକରି ପଛେ ଟାଇମ୍ ୱେଷ୍ଟ କରିନେମି, ବାକି କଥାବାର୍ତ୍ତା ନି ହୁଏ ରେ ବୁଆ। ହେନ୍ତେ ଦେଖୁନ୍, ହେ ସବୁରେ ଇଣ୍ଟରେଷ୍ଟ ନାଇନ। ଆଉ ଟାଇମ୍ ପାସ୍ ଲାଗି କାହାର ସାଙ୍ଗେ କଥା ହେବାଟା ମତେ ପସନ୍ଦ ନାଇଁ ଲାଗେ। ଝନେକର୍ ଇମୋସନ୍ ସାଙ୍ଗେ ଖେଲବାରଟା ଭଲ୍ ନାଇଁ ସେ, ଠିକ୍ ଅଛେ। ସେ ଟାଇମ୍ ପାସ୍ ତୁମେ ମୁଭିଜ୍ ପଛେ ଦେଖି ପକ, ହେନ୍ତା ଭାବସି ମୁଇଁ। ତ ଫିଲହାଲ ତ ମତେ ସିଙ୍ଗଲ୍ ଏକା ରହିବାର ଅଛେ, କାହାର ବି ଚକ୍କରରେ ପଡ଼ବାର୍ ନାଇନ। ଆଉ ମସ୍ତ ଅଛେ ୟାର, ମୁଇଁ ଏତ୍କି ଖୁସ୍ ଅଛେ, ସିଙ୍ଗଲ୍ ଅଛେ, ବୁଲାବୁଲି କରୁଛେ। ଆପଣମାନଙ୍କୁ ମୋର୍ ଖୁସି ନି ଦିଶବାର୍ କେଁ ଯେ ଏନ୍ତା କ୍ୱେଶ୍ଚନ୍ ପଚରୁଛନ୍? ଠିକ୍ ଅଛେ, ନେକ୍ସଟ। ଆଉ ଯେନ୍ ମାନେ ଲଭ୍ ଲାଇଫ୍ରେ ଅଛନ୍, ଅଲ୍ the best, ବଢ଼ିଆ ବଢ଼ିଆ। ସବେ ବିହା ବରପନ ହଉ, ମତେ ଭୁଜିକେ ଡାକବେ, ମୁଇଁ ସମକିରର୍ ଭୁଜିକେ ଯିମି, ବ୍ଲଗ୍ ଗୁଟେ ଗୁଟେ ବନାମି, ଠିକ୍ ଅଛେ। ନେକ୍ସଟ କ୍ୱେଶ୍ଚନ୍, ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍ କେନ୍ଟା ବେଷ୍ଟ ଏ? ନୋ ମ୍ୟାରେଜ୍ ପୁରା ବେଷ୍ଟ। ମଜାକ କରୁଛେଁ। ବାକି ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ରାଇଟ୍ ପାର୍ଟନର୍ ମିଲବାରଟା ବେଷ୍ଟ ଏ। ତାର୍ ମାନେ ଦେଖୁନ୍, ଅଧା ଲୋକ୍ ଲଭ୍ ମ୍ୟାରେଜ୍ରେ ବି ଦୁଃଖେ ଅଛନ୍, ଅଧା ଲୋକ୍ ଆରେଞ୍ଜ ମ୍ୟାରେଜ୍ରେ ବି ଦୁଃଖେ ଅଛନ୍। ବେଲେ ଅନେଷ୍ଟ ଓପିନିଅନ୍ କହେବାର୍କେ ଚାହେମି ବେଲେ ତ ହେନ୍ତା ଭଲ୍ ପିଲା କି ଭଲ୍ ଟୁକେଲ୍ ମିଲବାରଟା ମ୍ୟାଟର୍ କରସି, ଯେନ୍ ମ୍ୟାରେଜ୍ ବି ହଉନ୍। ଆରେଞ୍ଜ ମ୍ୟାରେଜ୍ ବି ତ ମୁଇଁ ଦେଖିଛେଁ, ମୋର୍ ଦିଦି ଜିଜୁ ତ ବହୁତ ଖୁସ୍ ଅଛନ୍। ଆମର୍ ମା ବାପା, ମୋର୍ ମା ବାପା, ଆପଣଙ୍କର୍ ମା ବାପା ବହୁତ ହେ ଟାଇମ୍ରେ ତ ଆରେଞ୍ଜ ମ୍ୟାରେଜ୍ ଏକା ଚାଲୁଥିଲାନି ବେଶୀ ବେଶୀ କରି, ତ ସେମାନେ ମାନେ ବି ତ ଖୁସ୍ ଅଛନ୍। ତ ଆରେଞ୍ଜ ମ୍ୟାରେଜ୍ରେ ଥୋଡ଼େ ଖରାପ ଏ। ବାକି ଆଜକାଲି ବି ଲୋକ୍ କହି ନଉଛନ୍ କି ଆଜକାଲି ସଭେ ଲଭ୍ ମ୍ୟାରେଜ୍ କରୁଛନ୍, ଆରେଞ୍ଜ ମ୍ୟାରେଜ୍ରେ ନୁରବାରଟା ମୁସ୍କିଲ୍ ହେଇଯାଉଛେ। ବାକି ହେନ୍ତା କିଛି ନାଇଁ ସେ, ଯେନ୍ତା ବି ମ୍ୟାରେଜ୍ କରୁନ୍, ରାଇଟ୍ ପାର୍ଟନର୍ ମିଲବାରଟା ମ୍ୟାଟର୍ କରସି, ଠିକ୍ ଅଛେ। ଆଉ ମୁଇଁ ବେଶୀ ଜ୍ଞାନ ଦେସି, ଛୁଆଟେ ଅଛେ ବେଶୀ ଜ୍ଞାନ ଦଉଛେ ବୋଲୁଥିବେ ଜିନିଷ ମୁଇଁ। ବାକି ମୋର୍ ମାଇଣ୍ଡସେଟ୍ ହେନ୍ତା ଏ। ତାର୍ ମାନେ ଅଧା ଲୋକ୍ ଯେନ୍ତା କହେସନ୍ ଗାଁରେ ବିହା ହେଲେ ଭଲ୍, କି ବଲବା ଟାଉନ୍ରେ ବିହା ହେଲେ ଭଲ୍, ତ ହେନ୍ତା କିଛି ନାଇଁ। ସେ ଗାଁ ହଉ କି ଟାଉନ୍ ହଉ, ଶାଶୁଘର ଭଲ୍ ଥିବାର୍ କଥା ହେ କି ନି, ସେ ଘରେ ଶାନ୍ତି ରହେବାର୍ କଥା। ନେକ୍ସଟ, କମ୍ପ୍ଲିଟଲି ୱାଇଫ୍ ମେଟେରିଆଲ୍, ହେଥିର୍ ଲାଗି ସିଙ୍ଗଲ୍ ଅଛ? ହଏ ପରେ ମୋର୍ ଫ୍ୟୁଚର୍ ହଜବେଣ୍ଡ ଲାଗି ଲୋୟାଲ୍ ଅଛେ ମୁଇଁ। ତ ନେକ୍ସଟ କ୍ୱେଶ୍ଚନ୍, ବିହା କେନ୍ ଇୟର୍ରେ ହେବ ଆଉ ମ୍ୟାରେଜ୍କେ ଡାକବାର୍ ନାଇଁ ଭୁଲବ ହୋ? ତ ଆକ୍ଚୁଆଲି ମୁଇଁ ରିଭିଲ୍ କରବାର୍ କେ ନି ଚାହୁଁଥେ, ବାକି ଆପଣମାନେ ଏତେ ସାରା କ୍ୱେଶ୍ଚନ୍ ପଚରେଇଛନ୍, ବିହା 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 କେବେ ଇୟର୍ରେ, କେନ୍ ଇୟର୍ରେ, କାଣା କାଣା, ବୟଫ୍ରେଣ୍ଡ ତ ନି ବନେ ଜାନଲେ ନ, ଏ କି ନି କହ? ଇ ଟୁକେଲ୍ ତ ସିଙ୍ଗଲ୍ ରହେବା, ବୟଫ୍ରେଣ୍ଡ ନି ବନେ ବୋଲୁଛେ, ତ କାଣା ପଚରାମା, ବିହା କେବେ ହେବା ଯେ ପଚରେ ନ, ଏ କି ନି କହ? ହେନ୍ତା ପଚରେଇଛନ୍, ତ ଠିକ୍ ଅଛେ, ତ ମୁଇଁ କହି ନଉଛେଁ, ତ 2026 ନଭେମ୍ବର 42 ତାରିଖ ଯେଭେ ପଡ଼ବା ଆସିଯିବେ, ଠିକ୍ ଅଛେ। ନଭେମ୍ବର 42 ତାରିଖ ଡେଟ୍ ସେଭ୍ କରିଥୁନ୍, ତାର୍ ମାନେ ଲିଖି ନେଇଥୁନ୍, ଯେଭେ ପଡ଼ବା ଆସବେ। ହେନ୍ତେ କାଣା କି 22 ବରଷ ହେଲେ ଯାଇ ବିହା ହେସନ୍ କାନି, ମତେ ବିହା ବରପନ ହେବାର୍ ନାଇଁ ନ ଇହାଦେ, ଠିକ୍ ଅଛେ। ତ ବାକି ଆପଣମାନେ କ୍ୱେଶ୍ଚନ୍ସ ବାକି ମାନବାର୍କେ ପଡ଼ବା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ମାନେ ପଚରାସନ୍। ତ ନେକ୍ସଟ କ୍ୱେଶ୍ଚନ୍, ତୋର୍ ବିହା ଭୁଜି ଖାଇବାର୍କେ ଅଟକିଛେ ଆଉ ଜଣେ, ତୁଇ ତ ନାଇଁ ଖୁଜି ଖୁଜି ଲାଗମୁ କି? ନାଇଁ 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 ନାଇଁ, ବହୁତ ବହୁତ ଧନ୍ୟବାଦ, ଏତ୍କି କହେବାଟା ବଡ଼ କଥା ହେ, ଠିକ୍ ଅଛି। ଆଉ ଯେବେ ଖୁଜବାର୍ ଥିବା କହେମି ମୁଇଁ ଆପଣମାନଙ୍କୁ, ୟୁଟ୍ୟୁବରେ ଡାଇରେକ୍ଟ କହେମି, ଆପଣମାନେ ଖୁଜି ଲାଗୁନ୍ ବୋଲିକିନା। ମ୍ୟାରେଜ୍ ପରେ ବ୍ଲଗ୍ସ ବନାବ କେନା? Why not? ଇଟା ଏନ୍ତା ନି ରହ। ହଁ, ଇ ଗୁଟେ କ୍ୱେଶ୍ଚନ୍ ବି କହି ନଉଛେଁ, ଦେଖୁନ୍। ପ୍ରଫେସନ୍ ଉପରେ ବି ମତେ ବହୁତ ଜଣ ପଚରାସନ୍, କେନ୍ ପ୍ରଫେସନ୍ର ପିଲାକେ ମ୍ୟାରେଜ୍ କରବ? ତ ମୁଇଁ ପ୍ରଫେସନ୍କେ ନେଇକିନା କିଛି ନି କହେ, ମୁଇଁ ସବୁ ପ୍ରଫେସନ୍କେ ରେସ୍ପେକ୍ଟ ଦେସି। ଚାଷବାସ ବି ଭଲ୍ ହେ, ବିଜନେସ୍ ବି ଭଲ୍ ହେ, ଜବ୍ ବି, ଯେନ୍ସି ବି ଜବ୍ ସବୁ ଭଲ୍ ହେ, ଠିକ୍ ଅଛି। ପ୍ରଫେସନ୍ର ହେନ୍ତା ପିଲାର ନେଚର୍ ଦେଖବ କି ତୁମେ ତାର୍ ପ୍ରଫେସନ୍ ଦେଖବ ୟାର, ଠିକ୍ ଅଛି। ତ ଫ୍ୟାମିଲିର ରେସ୍ପନ୍ସିବିଲିଟି ବି ଉଠଉଥିବାର କଥା। ଖାଲି ଏଇଟା ଯେ, ହଁ, କାଣା କି ମ୍ୟାରେଜ୍ ପରେ ବ୍ଲଗ୍ସ ବନାବ କେନା ନି ପଚରେଇଛନ୍। ତ ଦେଖୁନ୍, ହଁ, ଏଇଟା ଗୋଟେ ପ୍ରାୟୋରିଟିର କଥା କହୁଛେଁ, ଠିକ୍ ଅଛି। ତ ମତେ କେନ୍ ଜିନିଷଟା ଭଲ୍ ଲାଗ୍ସି ନି ଲାଗେ, ସେ ପ୍ରାୟୋରିଟି ଦେବାର୍ କଥା ସେ ଜିନିଷ୍କେ। ତାହାକୁ କେନ୍ ଜିନିଷଟା ଭଲ୍ ଲାଗ୍ସି ଭଲ୍ ନି ଲାଗେ, ସେ ଜିନିଷ୍କେ ମୁଇଁ ଧ୍ୟାନ ଦେବାର୍ କଥା। ହେନ୍ତା ବି ରହେସି, ହେନ୍ତା ବି ଥିବାର୍ କଥା। ତାର୍ ମାନେ ବେଶୀ ଜ୍ଞାନ ନି ଦିଏନ। ଦେନ୍ କୋହଲି ଟାଇପ୍ ଏରୋଗେଣ୍ଟ ପିଲା ଦରକାର ନାଇଁ କେଁ? ତ ଦେଖୁନ୍, ବିରାଟ କୋହଲିକେ ମତେ ବହୁତ ଭଲ୍ ଲାଗ୍ସି। ତ ମାନେ ନାଇନ ଯେ କୋହଲି ଟାଇପ୍ ପିଲା ହେଲା ଯେ ହେନ୍ତା, ତ ମୁଇଁ ନି କହି କେନ୍ସି ଭିଡ଼ିଓରେ। ବିରାଟ କୋହଲିର ମାଇଣ୍ଡସେଟ୍ ମତେ ଭଲ୍ ଲାଗ୍ସି। ତାର୍ ମାନେ ସେ ଯେନ୍ ନି କହେସନ୍ କେଁ, ମୁଇଁ ତାକର୍ ଇ ଜିନିଷ୍କେ ଦେଖ୍ସି କି ସେ ମତେ କାହାକେ ଏକ୍ସପ୍ଲେନ୍ କରବାର୍ ନାଇନ ମୁଇଁ କେତେ ବଡ଼୍ ତାର୍ ମାନେ କ୍ରିକେଟର୍ ଏନ୍ତା ସେନ୍ତା, ମୁଇଁ ଗ୍ରାଉଣ୍ଡରେ କେନ୍ତା ଖେଲ୍ମି ଯେ ସେଟା ଦେଖାମି ବୋଇଲେ ମୁଇଁ ମୋର୍ କାମରେ ଦେଖାମି କହେସନ୍ ସେ। ଆର୍ ସେ ଜିନିଷଟା ମୁଇଁ ଫଲୋ କରସି। ତାର୍ ମାନେ ମତେ କିଏ, ମୁଇଁ ରୋଡ଼ରେ ବି ଯାଉଥିମି କି ଯେନୁ ବି, କି ମୋର୍ ମଜାକ୍ ଉଡ଼ାଲେ କି ଜାଣା ବି ହେଲେ ବି ମୁଇଁ କିଛି କାହାକେ ରେସ୍ପଣ୍ଡ ନି କରେ। ମାନେ କାଦୋକେ ମୁଇଁ ପଖନ୍ ମାରମି ଯେ କାଦୋ ମୋର୍ ଉପରେ ଏକା ପଡ଼ବା, ମୁଇଁ ହେନ୍ତା ଭାବସି, ଇଗ୍ନୋର କରସି। ଆର୍ ମୁଇଁ ବି ସବୁବେଲେ ଭାବସି କି ମୁଇଁ ମୋର୍ କାମରେ ଏକା ଦେଖାମି, ମୁଇଁ କଥାରେ କାହାକେ ଏକ୍ସପ୍ଲେନ୍ ନି କରେ, ଠିକ୍ ଅଛି। ତ ତାକର୍ ମାଇଣ୍ଡସେଟ୍, ତାକର୍ ସିମ୍ପ୍ଲିସିଟି, ବିହେଭିୟର୍, ହେ ଜିନିଷ୍ ମାନେ ଭଲ୍ ଲାଗ୍ସି। ଆରୁ ଏରୋଗେଣ୍ଟର କଥା ଯେତେବେଲେ ପଡ଼ିଛେ, କୋହଲି ଏରୋଗେଣ୍ଟ, ତ ସେ ଜାଣା ବି ହୁନ୍, ତାକର ଏଟିଟ୍ୟୁଡ଼ ଜାଣା ବି ରହୁ, ବାକି ସେ ଅନୁଷ୍କା ଶର୍ମାକେ ତ ତାକର ହେ ବିହେଭିୟର ତ ଶୋ ନି କରନ୍। ବହୁତ ଭଲ୍ ନେଚର ଶୋ କରସନ୍, ଭଲ୍ ହଜବେଣ୍ଡ ବି ଆନ୍ ଦେଖବାର୍କେ ଗଲେ। କୋହଲି the best. ଠିକ୍ ଅଛେ, ନେକ୍ସଟ। ବହୁ ଜୁହାର ଗୋ। ବାପରେ, ଆଉ ଜଣେ ଆଇଲେ ରେ। ଆଉ କିଏ କିଏ ଭାଉଜ କହେଲ କିନି ବୋଇଲେ ପୁରା ରିପୋର୍ଟ କରିନେମି, ରିପୋର୍ଟ ମାରିନେମି ଆଇଡି। ମ୍ୟାରେଜ୍ ପରେ ତୁମେ ରାନ୍ଧବ କି ତୁମର ହଜବେଣ୍ଡ ଗୋ ନାନୀ? ଦୁହି ଜଣ ରାନ୍ଧମୁ ମ୍ୟାରେଜ୍ ପରେ। ତାପରେ ତେଲ୍ ରୁକଲେ ମୁଇଁ ପେନ୍ ରୁକମି, ତାପରେ ନୁନ୍ ରୁକଲେ ମୁଇଁ ଚିନି ମିଶାମି। କାଣା ଆଉ କହେମି ତାର୍ ମାନେ, କିଏ ରାନ୍ଧବା ଯେ ବି ଲୋକ୍ ଭାବି ବସଲେନ। ଭଗବାନ, ମୁଇଁ ହେତ୍କି ମିନ୍ ସପନ ନି ଦେଖିଥିମି ନ ମ୍ୟାରେଜ୍ ପରେ କିଏ ରାନ୍ଧବା ଯେ। ଠିକ୍ ଅଛେ, ଆଉ ଦୁଇ ଜଣ ରାନ୍ଧମୁ ଆରୁ ଆପଣ ଖାଇ ଆସବେ ଯେନ୍ ପଚରେଇଛନ୍। ହଁ, ଆଉ ଗୁଟେ କଥା ମୁଇଁ ଘାଏ ଘାଏ କହିନେସି କି ବିହା ବରପନରେ ଦେଖୁନ୍, ଡେଷ୍ଟିନେସନ୍ ୱେଡ଼ିଂ କରୁଛନ୍, ଏତ୍କି ଏତ୍କି ବିହା ବରପନରେ ଯେତ୍କି ପ୍ଲାନିଂ କରୁଛନ୍, ଯେତ୍କି ଖର୍ଚ୍ଚା ସାରୁଛନ୍ ଯେ କିନି, ଆମେ ତ ସେ ପଇସା ବଞ୍ଚେଇ କରି ୱାର୍ଲଡ ଟୁର୍ରେ ଗଲେ ପଛେ ଚଲତା। ମୁଇଁ ହେନ୍ତା ବୋଲିନେସି ଘାଏ ଘାଏ ଯେ ସେ ରିଲେଟେଡ୍ ମତେ ଜଣେ ପଚରେଇଛନ୍ କି ମ୍ୟାରେଜ୍ ପରେ ୱାର୍ଲଡ ଟୁର୍ରେ ପଲେଇ ଯିବ ଆମର୍ ବୁହେନ୍ ଜୁଏଁ ସାଙ୍ଗେ, ଇହାଦେ ପଢ଼ାପୁଢ଼ି କର। ହଉ ହଉ, ଠିକ୍ ଅଛେ, ହେନ୍ତା କର୍ମି। ହେ ଭଗବାନ, ମାନେ କାଁ ଆଉ କହେମି ତାର୍ ମାନେ। ମାନେ ମୁଇଁ କହିନେଇଥିଲି ମଜାକ ମଜାକରେ, ମୁଇଁ ଖାଲି କହିଥିଲି କି ବିହାରେ ଲୋକ୍ ଏତ୍କି ଏତ୍କି ଟଙ୍କା ସାରି ନଉଛନ୍, ଠିକ୍ ଅଛେ, ନର୍ମାଲ୍ ସିମ୍ପଲ୍ ୱେଡ଼ିଂଟେ କରବାର୍ କଥା, ଆଉ ହେତ୍କି ପଇସା ଖର୍ଚ୍ଚା ନି କରି କରି ପଇସାକେ ସେଭିଂ କରି କରି ୱାର୍ଲଡ ଟୁର୍ରେ ପଛେ ଯିବାର୍ କଥା, ହେନ୍ତା ବୋଲି ନେଇଥିଲି ଯେ ସେଟାକେ ଜଣେ ହେନ୍ତା ପଚରିଛନ୍ କି ମ୍ୟାରେଜ୍ ପରେ ଆମର୍ ବୁହେନ୍ ଜୁଏଁ ସାଙ୍ଗେ। ତୁମର୍ ବୁହେନ୍ ଜୁଏଁ ନି ମିଲବାର୍ ତେଲ୍ ତୁମର୍ ବୁହେନ୍ ଜୁଏଁ। ଠିକ୍ ଅଛେ, ତ ଏତ୍କି ଥିଲା ଏଇ ଭିଡ଼ିଓ। କେତେଟା 82 ସବୁ ଆନ୍ସର୍ ଦେଲି କି ନି ଦେ ବୋଲଛେଁ। ହଁ, 80ଟା ଉପରେ କ୍ୱେଶ୍ଚନ୍ର ଆନ୍ସର୍ ଦେଲି ଭାଇ, ବାଗିର୍ ଲାଗୁଛେ ତ କେତେଟା ଯେ କିଏ ଜାନେ। ତ ସବୁ ଆନ୍ସର୍ ଦେଇନେଲି ଆର୍ ଏତ୍କି ପେଜ୍ ଲିଖିଛେଁ। ଭିଡ଼ିଓକେ ଟିକେ ଲାଇକ୍ ସେୟାର କରିନେବେ। ଆଉ ଗୁଟେ କଥା ଯେ ଆପଣମାନେ ନି ଭାବୁନ୍ କି ଇ ଖରାପ ଭାବୁଥିବା ଏନ୍ତା କ୍ୱେଶ୍ଚନ୍ ପଚରାଲେ, ଏସବୁ ମତେ କିଛି ନି ଲାଗେ, ଠିକ୍ ଅଛି। ତ ମୁଇଁ ଆପଣମାନଙ୍କୁ ହେତ୍କି ଅଧିକାର ଦେସି, ଅଧିକାରର କଥା ହେଲାନି, ମୁଇଁ ଆପଣମାନଙ୍କୁ ହେତ୍କି ହକ୍ ଦେସି ଯେ ଆପଣମାନେ ମତେ କ୍ୱେଶ୍ଚନ୍ସ ପଚରି ପାରବେ, ଠିକ୍ ଅଛି। ଆପଣମାନେ ମୋର୍ ସବସ୍କ୍ରାଇବର୍ସ ଆନ୍, ଆଉ ମୁଇଁ ସବୁବେଲେ କହେସି କି ଆପଣମାନେ ଯେନ୍ କ୍ୱେଶ୍ଚନ୍ ବି ପଚରାବେ ମୁଇଁ ଆନ୍ସର୍ ଦେମି ବୋଲିକିନା, ଆଉ ସବୁ ଦେଲି। ଆଉ ଜାନିଛନ୍ ଆପଣମାନେ ଇ ସିଙ୍ଗଲ୍ ଅଛେ, ସିଙ୍ଗଲ୍ ରହବାର୍କେ ଚାହୁଁଛେ ଫିଲହାଲ, ତ ହେଥିର୍ ଲାଗି ଇଥର ବେଶୀ ବିହାର କ୍ୱେଶ୍ଚନ୍ ପଚରେ ନେଇଛନ୍, ହେଥିର୍ ଲାଗି ବୟଫ୍ରେଣ୍ଡର ବେଶୀ ନି ପଚରେ। ତ ଠିକ୍ ଅଛେ। ଆଉ ଇତାର ଆଘର ଭିଡ଼ିଓ ବି ସେ କେନ୍ଥିରେ ଗୁଟେ ମୁଇଁ ବୟଫ୍ରେଣ୍ଡ ରିଭିଲ୍ ବାଲା ପୋଷ୍ଟ କରିଥିଲି ଯେ ସେଥିର ଷ୍ଟାର୍ଟିଂ ଖାଲି ହାଇଲାଇଟ୍ ଅଧା ଲୋକ୍ ଦେଖି ନେଇଛନ୍ ଆଉ ବୟଫ୍ରେଣ୍ଡ ଅଛି ବୋଲିକିନା ଭାବିଛନ୍। ବାପରେ, ଭିଡ଼ିଓ ତ ଲାଷ୍ଟ ଯାକ ଦେଖୁନ୍, ଠିକ୍ ଅଛି। ଭିଡ଼ିଓ ଲାଷ୍ଟ ଯାକ ଦେଖିବେ, ଏଇ ଭିଡ଼ିଓ ଯେନ୍ତା ଲାଷ୍ଟ ଯାକ ଦେଖିଲେ ଏନ୍ତା ଲାଷ୍ଟ ଯାକ ଦେଖିବେ ସବୁ ଭିଡ଼ିଓ ମାନେ, ଠିକ୍ ଅଛି। ଆଉ ବହୁତ ସାରା ଆନ୍ସର୍ ଦେଇନେଇଛେ, ଆଉ ବାକି କ୍ୱେଶ୍ଚନ୍ସ ମାନେ ନେକ୍ସଟ ପାର୍ଟ ମାନଙ୍କୁ ଦେମି, ଆଉ ବି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମାନେ ଅଛେ। ତ ବହୁତ ବହୁତ ଧନ୍ୟବାଦ ଯେନ୍ ମାନେ କ୍ୱେଶ୍ଚନ୍ ପଚରାଲେ। ଆଉ ଏଇଟା ଇନଷ୍ଟାର ଏତ୍କି ଥିଲା। ଆଉ ବିହା ବରପଣର କଥା ପଚରି ନେଲେ ବେଲେ ମତେ ଟିକେ ଇମୋସନାଲ୍ ଲାଗୁଛେ, କାନ୍ଦମି ଇହାଦେ। ମତେ ସତ୍ କହେମି ବେଲେ କିନି ପୁରାପୁରି ସତ୍ କଥା କହିନଉଛେଁ କି ଦେଖୁନ୍, ବିହା ବରପଣର କଥା ହେଲେ ମୁଇଁ ସବୁବେଲେ ଭାବସି କି କିନି ତାର୍ ମାନେ ଗାଁରେ, ତାର୍ ମାନେ ଗାଁର ଯେନ୍ ଆମର୍ ପରମ୍ପରା ନି ଅଛି କାଁ, ସେ ହିସାବେ ବିହା ହେବାରଟା ମତେ ଠିକ୍ ଲାଗ୍ସି, ସେ ଜିନିଷଟା ବେଷ୍ଟ ଲାଗ୍ସି। ତାର୍ ମାନେ ମେଟ୍ ପକା, ତାର୍ ପରେ ପେନ୍ ପଲଟେଇ ଯେନ୍ ଯାଏସନ୍, ନଡ଼ିଆ ଧରା, ଏସବୁ ସବୁ ଜିନିଷ୍ ମତେ ଭଲ୍ ଲାଗ୍ସି। ତ ସେ ସବୁ କଲଚର୍ ବେଲେ ସେନ୍ତା ପରମ୍ପରା ସାଙ୍ଗେ ମତେ ବିହା ହେବାର୍ ଅଛି ବୋଲସି। ଆଉ ଗୁଟେ ଗୀତ୍ ଅଛି ଯେନ୍ ମତେ ଭୁଲି ନାଇଁ ଯିବ ହାଇ ଗୋ ବଉଲ ବେଲେ, ହେ ଗୀତ୍ ଶୁନଲେ ମତେ ବହୁତ କାନ୍ଦି ଲାଗ୍ସି, ସତ୍ କହୁଛେଁ ପୁରା। ତାର୍ ମାନେ କେତେ କାନ୍ଦି ଲାଗ୍ସି ଯେ ନି କହନ ପୁରା। ଆଉ ଗାଁକେ ଘରକେ ଛାଡ଼ିକିନା ରହବାରଟା ବି ତାର୍ ମାନେ ବହୁତ ମୁସ୍କିଲ୍ ହେବାର୍ ଲାଗ୍ସି। ଛାଡ଼ୁନି କହବାର୍ କଥା। ତ ଆପଣମାନେ ଯେନ୍ ଯେନ୍ ମାନେ କିନି ମ୍ୟାରେଜ୍ କରି ସାରିଲେନ, ମତେ ଟିକେ କମେଣ୍ଟ କରବେ, ହେ ମ୍ୟାରେଜ୍ ପରେ ଲାଇଫ୍ କେନ୍ତା ଚେଞ୍ଜ ହେଲା କି ନିହି, ଠିକ୍ ଅଛି। ତ ଆଉ କାଣା କହେମି, ଆଶା କରୁଛେଁ ଯେ ମତେ ଭଲ୍ ଶାଶୁଘରଟେ ମିଲବେ, ଶାନ୍ତି ପ୍ରିୟ। ସରି, ମଜାକ କରୁଛେଁ, ବିହା ବରପଣର କଥା ନି ହୁଁ, ଇହାଦେ ମୋର୍ ବହୁତ ଲାଇଫ୍ ପଡ଼ିଛେ ତେଲ୍, ଠିକ୍ ଅଛି। ତ ଆଗକେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ମାନେ ଆସବା, ଆଉ ଭିଡ଼ିଓକେ ଲାଇକ୍ ସେୟାର କରୁନ୍, ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଫେରି ଗୋଟେ ନୂଆ Q&A ଭିଡ଼ିଓରେ ଦେଖାମା, ଏଥିରେ ଏତ୍କିରେ ରହୁଛେଁ, ଜୁହାର।